ଗଣେଶ ପୂଜାରେ ମୋ ତରଫରୁ ଆପଣମାନଙ୍କୁ ହାପି ଗଣେଶ ଚତୁର୍ଥୀ। ତ ଆପଣମାନେ ଭଲରେ, ବହୁତ ଭଲରେ ସେଲିବ୍ରେଟ୍ କରିଥିବେ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ମୋର ଗଣେଶ ପୂଜାର ବ୍ଲଗ୍। ତ ମୁଁ ରାତିରେ ଏମିତି କ୍ଲିନ୍ କରୁଛି। ସେ ଟେବୁଲରେ ମୁଁ ଗଣେଶ ପୂଜାଙ୍କର ବସେଇବି, ଗଣେଶ ବସେଇବି। ତ ମୁଁ ସେଇଟାକୁ ଟିକେ ସଜେଇବି ଏବେ। ଯେମିତି ଆମେ ସ୍କୁଲରେ ପଢ଼ିଲା ବେଳେ ସବୁ ଛୋଟ ଛୋଟ ଫ୍ଲାଗ୍, ଯେଉଁଟାକି କଲରଫୁଲ୍ ପତାକା ଛୋଟ ଛୋଟର, ସେଇଗୁଡ଼ାକ ସବୁ ଆମେ ସଜାଉଥିଲେ। ତ ସେମିତି ହିଁ ମୁଁ ବ୍ଲୁ ଆଉ ଅରେଞ୍ଜ କଲର୍ରେ ପୁରା ଟେବୁଲକୁ ସଜେଇ ଦେଇଛି। ଆଉ ତା ଉପରେ ମୁଁ ସକାଳେ ଗଣେଶ ଠାକୁରଙ୍କୁ ବସେଇବି। ଓ ଏବେ ହେଇଗଲା ମର୍ଣ୍ଣିଂ, ଆଉ ମୋ ହଜବେଣ୍ଡ ପୂଜା କରୁଛନ୍ତି ଗଣେଶକୁ। ତ ତାଙ୍କ ବ୍ଲଗ୍ରେ ବି ଆପଣମାନେ ଦେଖିପାରିବେ, ସିଏ ଆଜି ପକେଇବେ। ତ ସିଏ ବହୁତ ଭଲସେ ପୂଜା କରନ୍ତି ଘରେ।
ଦେବ ବାବା ଯାକି ପାର୍ବତୀ ପିତା ମହାଦେବ।
ଏଇ ଆଳତିଟା ସମସ୍ତଙ୍କ ଆପଣମାନଙ୍କ ପାଇଁ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଯେଉଁମାନେ ଦେଖୁ ବି ନାହାନ୍ତି, ସମସ୍ତଙ୍କ ପାଇଁ ମୁଁ ମୋ ତରଫରୁ, ଠାକୁରଙ୍କ ତରଫରୁ ଆଳତି ମୁଁ ଆପଣମାନଙ୍କ ପାଇଁ କରୁଛି। ତ ଆଉ ତ ଭୋଗ ବି ଆପଣମାନଙ୍କ ପାଇଁ ଆମେ ଖାଇଦେବୁ, ବଟ୍ ଆପଣମାନଙ୍କ ପାଇଁ ଖାଇବୁ। ତ ଆଜି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ସମସ୍ତେ ବହୁତ ଭଲରେ କରିଥିବେ, ମୁଁ ଜାଣିପାରୁଛି। ତ ଆମେ ଏମିତି ଘରେ, ଇଣ୍ଡିଆ ବାହାରେ ଏତେ ଦୂରରେ ରହିକି ଘରେ ଏମିତି ସେଲିବ୍ରେସନ୍ କରୁଛୁ। ତ ଆପଣଙ୍କୁ ଭଲ ଲାଗିଥିବ, ତ ଭଲ ଲାଗିଥିଲେ କମେଣ୍ଟ କରିବେ। ତ ଏଇଠି ମୁଁ ଏମିତି ସଜେଇଥିଲି, ଆଉ ଥାଳି ମୋ ହଜବେଣ୍ଡ ହିଁ ପୁରା ଯୋଗାଡ଼ିଥିଲେ ଘରେ। ସେ ପୂଜା କରନ୍ତି। ଯେବେ ବି ଆମ ଘରେ ପୂଜା କିଛି ବି ହୁଏ, ତ ସବୁବେଳେ ସେ କରନ୍ତି, କାହିଁକିନା ତାଙ୍କୁ ପୂଜା କରିବାକୁ ବହୁତ ଭଲ ଲାଗେ। ତ ଏମିତି ସଜାସଜି କରିଥିଲୁ ଆଉ ବହୁତ ଭଲ ଲାଗିଲା। ଆଜି ମୋର ଫ୍ରେଣ୍ଡସ୍ ମାନେ ବି ସବୁ ପୂଜା କରୁଛନ୍ତି, ତ ଆପଣମାନଙ୍କୁ ଦେଖେଇବି, ସମସ୍ତଙ୍କ ଘରକୁ ଯିବି। ଆଉ ହାପି ଗଣେଶ ପୂଜା କହିଦେଲ, ହାପି ଗଣେଶ ପୂଜା। ଗଣେଶ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କହିଦିଅ, ଅଙ୍କଲ ଆଣ୍ଟି ମାନେ ସମସ୍ତେ ଭଲରେ ରୁହନ୍ତୁ, ଗଣେଶ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖିଲୁ ବାପା, ନମ ନମ ଟିକେ କହିଦେବନି ଠାକୁରଙ୍କୁ? ମୋ ପିଲା ଆଉ ଠାକୁର ଦି ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି, ନାଇଁ କି ବାବା? ଟିକେ ନମ ନମ କରିଦେଲେ। ଆଣ୍ଟି ଅଙ୍କଲ ମାନେ ସମସ୍ତେ ଜଗିଥିଲେ ତମ ସହିତ କଥା ହେବେ ବୋଲି। ସମୟ ଜଗିଥିଲେ ଜାଣିଛ, ସମୟ ଜଗୁଛନ୍ତି ସବୁବେଳେ କଥା ହେବେ ବୋଲି। ଟିକେ ଦେଖ, କ୍ୟାମେରାକୁ ତ ଅନେଇବନି। ଆଉ ଏଇଟା ତାର ଆଦତ, ଆଉ ଆଦତ ସେ ମଜବୁର। ଚାଲନ୍ତୁ, ଏବେ ଗୋଟେ ସାଙ୍ଗ ଘରେ ପୂଜା ହବ, ଯିବା। ମୂର୍ତ୍ତି ଆଣିଛୁ, ସେଇଠି ରଖିଛୁ ଆମେ ସବୁ, ଯିବା ଚାଲେ। ସେ ଖାଲି ଚିରିବାକୁ ତାକୁ ଟିକେ ଚାନ୍ସ ମିଳିଯାଏ ଚିରିବାକୁ। ସିଏ ଆମର ଆଣ୍ଠୁଆ ଗୋପାଳ।
ଶୁଭಂ ଶୋଭନମସ୍ତୁ। ଇଷ୍ଟ ଦେବତା କୁଳ ଦେବତା ସୁପ୍ରସନ୍ନ ବରଦା ଭବତୁ, ଅନୁଜ୍ଞାಂ ଦେହି।
ଓମ୍ ଗଣେଶାୟ ନମଃ।
ଓମ୍ ଗଣେଶାୟ ନମଃ। କି ସୁନ୍ଦର ଦେଖାଯାଉଛି। ଏଇ କେମିତି ହଉଛି ଦେଖୁନ, ରିମିକି ଆଟାକ୍ କରିବାକୁ ଯାଇଛି ମତେ ଲାଗୁଛି।
ବର୍ତ୍ତମାନ ଗହଳରେ ଅଛି ଆଉ ସେ ଆଉ
ତାକୁ ଛାଡ଼ିଦିଅ, ସେ ଯୁଆଡ଼େ ବୁଲୁଛି ବୁଲୁଛି।
ଓମ୍ ଗୋବିନ୍ଦାୟ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ନମଃ, ଓମ୍ ତ୍ରିବିକ୍ରମାୟ ନମଃ, ଓମ୍ ଭୁବନାୟ ନମଃ, ଓମ୍ ଶ୍ରୀଧରାୟ ନମଃ, ଓମ୍
ସେ ମନ୍ଦିରରେ ତ ଆମେ ପହଞ୍ଚିଗଲୁ ଫ୍ରେଣ୍ଡ ଘରେ, ଆଉ ସେଇଠି ପୂଜା ଚାଲିଛି। ତ ଏମିତି ମଝିରେ ମଝିରେ ମୋ ପୁଅ ଦୁଷ୍ଟ ହେଉଛି, ସବୁ ଘାଣ୍ଟି ନେବ କହୁଛି, ତ ତାକୁ ପୁଣି ଜଗିବାକୁ ପଡ଼ୁଛି। ଆଉ ବହୁତ ହି ଆମେ ଏଇ ଯେଉଁ ଠାକୁରଙ୍କର ମୂର୍ତ୍ତିଟା ଆମେ ବାହାରୁ ଆଣିଥିଲୁ, ତ ସଜେଇଛୁ ତାଙ୍କୁ, ବହୁତ ହି ସୁନ୍ଦର ଲାଗୁଛନ୍ତି। ତ ସେମିତି ଆମେ ଗ୍ରୁପରେ ସବୁ ବର୍ଷ ଏମିତି କିଛି ନା କିଛି ପୂଜା କରୁଥାଉ। ଏ ବର୍ଷ ଆମେ ମୂର୍ତ୍ତି ଆଣିଛୁ, ତ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି।
या सूचीं प्रयतो भूतो भूतयतं स्वक्तं प्रदर्शनाय ॐ श्रीकामं सतं जये। विद्या बुद्धि धनश्च पुत्र पौत्रादि संपदा पुष्पाञ्जलि प्रदानने देहि मे विपितं वरम्।
ଏ ପ୍ଲେଟରେ କଲେକ୍ଟ କରିଦିଅ।
ଏ ଦେଖ।
सफल कीजे सेवा। जय गणेश जय गणेश जय गणेश देवा, जय गणेश जय गणेश जय गणेश देवा। माता जाकी पार्वती पिता महादेवा। जय सर्वांगी सुंदर ओटी चंद्राजी जय देव जय देव जय देव जय देव जय मंगल मूर्ति। जय देव जय देव जय मंगल मूर्ति। जय देव जय देव जय मंगल मूर्ति। दर्शन मात्र के मन कामना पूर्ति। जय देव जय देव जय देव जय देव जय मंगल मूर्ति।
ଦରକାର କାଟି। ତ ଆଜି ମୁଁ ବନଉଛି ବହୁତ ସାରା ଖାଇବା ଲଞ୍ଚରେ, କାହିଁକିନା ମୋତେ ବହୁତ ଜଣ ସବସ୍କ୍ରାଇବର ବି କହିଥିଲେ କି ଡାଲମା ବନେଇବ, ଏଇଟା ସେଇଟା ବନେଇବ, ବହୁତ ଭଲ ଜିନିଷ ଆଇଟମ୍, ମାନେ ପୁରା ଆମ ଓଡ଼ିଆ ଘରର ବନେଇବ। ତ ମୁଁ ସେଇଥିପାଇଁ ବନଉଛି ଡାଲମା। ଆଉ ଡାଲମାରେ ମୁଁ ନେଇଛି ଯେଉଁଟାକି ହରଡ଼ ଡାଲି ଆଉ ମୁଗ ଡାଲି ମିଶେଇକି ତାକୁ ଟିକେ ମୁଁ ଭାଜିଦେଲି ଘିଅରେ। ଆଉ ସେଥିରେ ମୁଁ ପାଣି ଦେଇକି ତାକୁ ହଳଦୀ ଲୁଣ ପକେଇକି ସିଝେଇବି। ସିଝିଗଲା ପରେ ଡାଲିଟା ମୁଁ ସେଥିରେ ପରିବା ପକେଇଲି। ଡାଲି ଟିକେ କମ୍ ସିଝିଥିବ, ସେତେବେଳେ ଆପଣ ପରିବା ପକେଇବେ। ତାପରେ ପରିବାରେ ମୁଁ ବୋଇତାଳୁ, ବାଇଗଣ, ଅମୃତଭଣ୍ଡା ନେଇଛି। ଆଉ ସେଇଟା ସିଝିଗଲା ପରେ ମୁଁ ଛୁଙ୍କ ଦେବି। ଛୁଙ୍କରେ ମୁଁ ବହୁତ ସାରା ଲଙ୍କା, ଶୁଖିଲା ଲଙ୍କା ବାସ୍ନା ଭଲ ଆସିବା ପାଇଁ ପକେଇଛି, ଜିରା ପକାଉଛି ତ ଆଉ ସେଥିରେ ଅଦା ଛେଚିକି ପକାଉଛି। ଆଜି ମୁଁ ବିନା ପିଆଜ ରସୁଣର ବନଉଛି, ସେଥିପାଇଁ ତାକୁ ସେଥିରେ ହିଙ୍ଗୁ ବି ପକାଉଛି। ଆଉ ସେଇଟାକୁ ଛୁଙ୍କ ଦେବି। ଟମାଟୋ ଚକଟିକି ସେଥିରେ ମୁଁ ପୁଣି ଛୁଙ୍କ ପକାଇବି। ଆପଣମାନେ ବି ଏମିତି ବନେଇ ପାରିବେ। ତାପରେ ଡାଲମା ଛୁଙ୍କ ଦେଲା ପରେ ସେଥିରେ ମୁଁ ପକାଇବି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ଅଲରେଡ଼ି ଟିକେ ଭାଜିକି ରଖିଥିଲି, ସେଟାକୁ ମୁଁ ଗୁଣ୍ଡ କରିଦେଇଛି। ତ ସେଥିରେ ମୁଁ ପକାଇବି। ସେଇ ଯେଉଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲା ପରେ ତା'ର ବାସ୍ନାଟା ବହୁତ ହି ଭଲ ଆସେ, ଯେଉଁଟାକି ପୁରା ମନ୍ଦିର ଭୋଗ ଟାଇପ୍ର ବାସ୍ନା ହୁଏ। ତ ଏମିତି ହିଁ ଆପଣମାନେ ଘରେ ବନାନ୍ତୁ। ତ ଆଜି ମୁଁ ବହୁତ ସାରା ଆଇଟମ୍ ବନଉଛି ଆଉ ମୋ ଫ୍ରେଣ୍ଡ ମାନେ ଯେତେ ଅଛନ୍ତି ସମସ୍ତଙ୍କୁ ବି ଦେବି ମୁଁ। ତ ସେଇଥିପାଇଁ ମୁଁ ଟିକେ ବହୁତ ଆମାଉଣ୍ଟର ବନଉଛି। ତ ଏବେ ମୁଁ ବନଉଛି ଘାଣ୍ଟ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣର ଆଉ ବହୁତ ସାଧା ସିମ୍ପଲ୍। ତ ସେଥିପାଇଁ ମୁଁ ଜିରା ଛୁଙ୍କ ଦେଲି ଆଉ ତେଜପତ୍ର ଛୁଙ୍କ ଦେଲି ଆଉ ମୁଁ ଅଦା କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ସେଟାକୁ ବି ଛୁଙ୍କ ଦେଲି। ଦେଲା ପରେ, ଭାଜି ଦେଲା ପରେ ସେଥିରେ ଟମାଟୋ ବହୁତ ସାରା ପକାଇବି, କାହିଁକିନା ଏଥିରେ କିଛି ବି ମସଲା ବହୁତ ଇଆଡ଼ୁ ସିଆଡ଼ୁ ବିନା ପିଆଜ ରସୁଣର ପଡ଼ିବ, ତ ଟମାଟୋ ଟିକେ ଅଧିକ ପକାଇବାକୁ ପଡ଼ିବ। ସେଥିରେ ମୁଁ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ଭାଜି ଦେଉଛି। ତ ଟିକେ ସମୟ ଘୋଡ଼େଇକି ରଖିଲା ପରେ ତାକୁ ମୁଁ ସେଥିରେ ପକାଇବି ଚଣା, ମୁଁ ଯେଉଁଟାକି ମୁଁ ରାତିରେ ମଟର ଚଣା ବତୁରେଇକି ରଖିଥିଲି ଆଉ ଛୋଲେ ମୁଁ ବତୁରେଇଥିଲି, ସେଥିରେ ମୁଁ ପକାଇକି ଲୁଣ ପକାଇକି ତାକୁ ଟିକେ ଘୋଡ଼େଇକି କଷିଦେବି। ଆଉ ଟିକେ ସିଝିଗଲା ପରେ ସେଥିରେ ମୁଁ ପକାଇବି ପରିବା। ପରିବାରେ ମୁଁ ନେଇଛି ଲାଉ, ସାରୁ, ମାଟି ଆଳୁ ଆଉ ଝୁଡ଼ଙ୍ଗ, ତାପରେ ନେଇଛି କଦଳୀ। ଏତେ ସବୁ ପରିବା ପକାଇକି ସବୁ ମିଶେଇକି ଭାଜି, ମାନେ କଷିବି ଟିକେ ସମୟ। ଆଉ ସେ କଷି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ରେସର୍ କୁକର୍ ସିଟି ମାରିକି, ପାଣି ଦେଇକି ଗୋଟେ ପ୍ରେସର୍ କୁକର୍ ସିଟି ମାରିବା ପାଇଁ ଛାଡ଼ିଦେବି। ତ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇବି ଏବେ ଆଉ ସେଇଟାକୁ ଗୋଳେଇକି ମୁଁ ପ୍ରେସର୍ କୁକର୍ ଦେବା ପାଇଁ ଛାଡ଼ିଦେବି। ତ ହେଇଯିବ ଆପଣଙ୍କର ପୁରା ସାଧା ସିମ୍ପଲ୍ ପୂଜାରେ ବନାନ୍ତୁ ଏମିତି ଘାଣ୍ଟ।
ଆଉ ସାଇଡ଼୍ରେ ମୁଁ ବନଉଛି ଦହି ବାଇଗଣ। ତ ଦହି ବାଇଗଣ ଆଉ ଭେଣ୍ଡି ମିଶେଇକି ମୁଁ ବନେଇବି। ତ ଭେଣ୍ଡି ଆଉ ବାଇଗଣକୁ ମୁଁ ପୁରା ଅଏଲରେ ଫ୍ରାଏ କରିଦେବି, ଏମିତି ସ୍ୟାଲୋ ଫ୍ରାଏ। ସେଥିରେ ମୁଁ ଛୁଙ୍କ ଦେବି, ତେଲ ପକାଇବି, ସେଥିରେ ମୁଁ ବିରି ଜାଇ, ଲଙ୍କା, ଶୁଖିଲା ଲଙ୍କା, ଅଦା ଛେଚା ଆଉ କରି ପତ୍ତା ପକାଇକି ମୁଁ ତାକୁ ଛୁଙ୍କ ଦେବି। ଛୁଙ୍କ ଦେଲା ପରେ ଦହିରେ ମୁଁ ପକାଇଦେବି, କାହିଁକିନା ଦହିକି ଯେତେବେଳେ ଆପଣ ଗରମରେ ପକାଇଦେବେ, ସେ ଫାଟିଯିବ। ତ ସେମିତି ଛୁଙ୍କ ଦେଲା ପରେ ଆପଣ ଦହିରେ ଗୋଳେଇକି ଏମିତି ପକାଇବେ, ତ ସେ ଭଲ ଲାଗିବ ଖାଇବା ପାଇଁ ବି। ତ ସେଥିରେ ମୁଁ ଟିକେ ଲୁଣ ଆଉ ଚିନି ବି ପକାଇଥିଲି। ଆଉ ଏଇଟା ହେଲା ମୋର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପାଉଡ଼ର। ତ ସେତିକି ମୁଁ ଦହିରେ ଗୋଳେଇକି ପକାଇଦେବି। ଆଉ ବହୁତ ଆମାଉଣ୍ଟର ମୁଁ ବନଉଛି, ସେଥିପାଇଁ ଆଉ ଟିକେ ଏକ୍ସଟ୍ରା ଦହି ବି ମୁଁ ଆଡ଼୍ କଲି। ତ ସେମିତି ଏଇଟା ହେଲା ଭେଣ୍ଡି ଆଉ ବାଇଗଣ ଦହି, ଦହି ଭେଣ୍ଡି ବାଇଗଣ। ତ ଏବେ ମୁଁ ବନଉଛି ଟମାଟୋ ଖଟା। ଆଉ ଟମାଟୋ ଖଟାରେ ମୁଁ ଜିରା ଛୁଙ୍କ ଦେଲି, ଅଦା ଛେଚା ଛୁଙ୍କ ଦେଲି ଆଉ ଶୁଖିଲା ଲଙ୍କା, ଗୋଲମରିଚ। ଆପଣ ଚାହିଁଲେ ତେଜପତ୍ର ବି ପକାଇ ପାରିବେ, ବଟ୍ ତେଜପତ୍ର ମୁଁ ସବୁ ଜିନିଷରେ ମୋତେ ଭଲ ଲାଗେନି ତା ବାସ୍ନାଟା, ତ ମୁଁ ସବୁ ଜିନିଷରେ ପକାଏନି। ସେଥିରେ ମୁଁ ବହୁତ ସାରା ଟମାଟୋ ଭାଜିକି ରଖିଥିଲି, ଟମାଟୋ ରଖିଥିଲି ସେ କାଟିକି, ତ ଟମାଟୋ ପକାଇଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇଦେବି। ତାକୁ ଟିକେ ସମୟ ସିଝିବା ପାଇଁ କଷିଦେବି। ଆଉ ଏଥିରେ ମୁଁ ଭାବିଥିଲି ପାଇନାପଲ୍ ପକାଇବି, ବଟ୍ ପାଇନାପଲ୍ ଆଣିବା ପାଇଁ ଅଳସୁଆ ଲାଗିଲା, ତ ମୁଁ ସେମିତି ହିଁ ଟମାଟୋ ଖଟା ବନେଇ ଦେଉଛି। ଆଉ ସେଥିରେ ମୁଁ ପକାଇବି ଗୁଡ଼, ଯେଉଁଟାକି ଟମାଟୋଟା ପୁରା ସିଝିଗଲା ପରେ ମୁଁ ଗୁଡ଼ ପକାଇଲି। ଆଉ ସେଥିରେ ମୁଁ ଖଜୁରୀ ବି ପକାଇଲି, ଯେଉଁଟା ଖଜରା। ତ ଖଜରା ପକାଇଲା ପରେ ମୁଁ ସେଇଟାକୁ ବି ଭଲସେ ମିଶାଇଦେବି, ମାନେ କଷିଦେବି ଆଉ ଘୋଡ଼େଇକି ଟିକେ ସମୟ ସେଟାକୁ ବନେଇବି। ତ ସିଏ ବନିକି ରେଡ଼ି ହେଇଯିବ। ଆପଣମାନେ କ'ଣ କ'ଣ ସବୁ ପୂଜାରେ ଆଇଟମ୍ ବନେଇଲେ ମୋ ସହିତ ସେୟାର କରିବେ। ତ ଆମର ବନିଗଲା ଖଟା ଆଉ ବହୁତ ହି ଭଲ ବାସ୍ନା ଆସୁଛି। ତ ମୋ ହଜବେଣ୍ଡ ପୁରା ଖାଇବା ପାଇଁ ରେଡ଼ି ହେଇକି ବସିଲେଣି, ସିଏ ଖାଲି ପଚାରୁଛନ୍ତି କେତେବେଳେ ହେବ। ତ ଏବେ ବନଉଛି ଶାଗ, ଯେଉଁଟାକି କଳମ ଶାଗ। ଆପଣମାନେ ବିଶ୍ୱାସ କରିବେନି, ଏଇଠି ବି ଆମେରିକାରେ ବି କଳମ ଶାଗ ମିଳୁଛି। ତ ଚାଲନ୍ତୁ ବନେଇବା ଏବେ କଳମ ଶାଗ ପାଇଁ। ସେଥିରେ ସୋରିଷ ଛୁଙ୍କ ଦେଲେ, ଆପଣ ଚାହିଁଲେ ଜିରା ଦେଇପାରିବେ, ବଟ୍ ମୋତେ ଜିରା ବି ସବୁ ଜିନିଷରେ ଭଲ ଲାଗେନି, ତ ମୁଁ ସୋରିଷ ଛୁଙ୍କ ଆଉ ସେଥିରେ ଶୁଖିଲା ଲଙ୍କା ପକାଇଲି। ଆଉ ଭାଜୁଛି ମୁଁ ପରିବା ପକାଇଛି ବାଇଗଣ, ମୂଳା, ଆଳୁ। ଆପଣ ଚାହିଁଲେ ବୋଇତାଳୁ ପକାଇ ପାରିବେ, ବଟ୍ ଏଇଠି କେତେ ଜଣେ ମାନେ କେତେ ଜଣ ବୋଇତାଳୁ ଖାଆନ୍ତିନି, ତ ମୁଁ ସବୁ ବୋଇତାଳୁ ପକାଉନି, କାହିଁକିନା ସେ ଖାଇପାରିବେନି, ମୁଁ ସମସ୍ତଙ୍କୁ ଦେବାର ବି ଅଛି। ତ ସେଇଟାକୁ ମୁଁ ଟିକେ ଲୁଣ ପକାଇକି ଭଲସେ ଘୋଡ଼େଇକି ଭାଜିଦେବି ପରିବାଟାକୁ। ତ ଦେଖିପାରୁଥିବେ, ପରିବା ଭାଜି ହେଇଯାଇଛି। ତ ସେଥିରେ ମୁଁ କଳମ ଶାଗ ଛୋଟ ଛୋଟ କାଟିକି ରଖିଛି, ଶାଗ ଗୁଡ଼ାକୁ ପକାଇବି। ଆଉ କଳମ ଶାଗ ବହୁତ ହି ଭଲ ଲାଗେ। ମୁଁ ଯେମିତି ଇଣ୍ଡିଆରେ ଥିଲି, ଆମର ସେପଟେ ଏତେ କଳମ ଶାଗ ନାହିଁ, ବଟ୍ ଗଞ୍ଜାମ ସାଇଡ଼୍ ଯେବେ ଯାଏ, ନହେଲେ କେନ୍ଦୁଝର, ମୋ ବଡ଼ ବାପା ବାହା ହେଇଛି କେନ୍ଦୁଝର ଆଡ଼େ, ତ ସେପଟେ ଯାଏ ନା, ତାଙ୍କ ପୋଖରୀ ଗାଡ଼ିଆରେ କଳମ ଶାଗ ହୋଇଥାଏ। ତ ସେଇଠୁ ଆଣିକି ଆମେ ଭାଜିକି ଦିଅନ୍ତି, ବହୁତ ହି ଭଲ ଲାଗେ। ତ ଭଦ୍ରକରେ ଆଉ କେନ୍ଦୁଝର ସାଇଡ଼୍ରେ ମୁଁ ବହୁତ ଖାଇଛି କଳମ ଶାଗ, ମୋ ଅପା ଘରକୁ ଯେବେ ବି ଯାଏ। ତ ଏଇଠି ବି ମିଳିଗଲା, ଦେଖିକି ବହୁତ ହି ଖୁସି ଲାଗିଲା, ତ ନେଇ ଆସିଥିଲି। ଆଉ ସେଟାକୁ ଭାଜୁଛି। ଭାଜିଗଲା ପରେ ତାକୁ ମୁଁ ଘୋଡ଼େଇବି, ଲୁଣ ପକାଇକି ତାକୁ ଟିକେ ମିଶାଇ ଦେବି। ତାପରେ ମୁଁ ତାକୁ ଘୋଡ଼େଇକି ଭାଜିବି, ଯେମିତିକି କଳମ ଶାଗର ନାଡ଼ ବି ଖାଇବାକୁ ବଢ଼ିଆ ଲାଗେ, ତ ସିଏ ଭଲସେ ସିଝିଯିବ। ତାପରେ ଆଜି ମୁଁ ଏମିତି ବହୁତ ସାରା, ମୁଁ ଭାବିଥିଲି ହିଁ ଗଣେଶ ପୂଜାରେ ମୁଁ ବହୁତ ସାରା ଆଇଟମ୍ ବନେଇବି। ତାପର ଦିନ ଅଛି ସୁନ୍ଦରଗଡ଼ ସାଇଡ଼୍ର ନୂଆଖାଇ। ତ ନୂଆଖାଇ ଆମର ଏପଟେ ନାହିଁ, ବଟ୍ ଆପଣମାନେ ମାନି ନିଅନ୍ତୁ ଏଇଟା ମୋର ନୂଆଖାଇ ବୋଲି ଭାବିକି। ତ ଆମର ଦଶହରା ଦିନ ନୂଆ ଖାଉଛୁ, ତ ସେଇଦିନ ମୁଁ ଆପଣଙ୍କ ପାଇଁ ଆଣିବି ନୂଆଖାଇ ସ୍ପେଶିଆଲ୍। ତ ଦେଖିପାରୁଥିବେ, ଶାଗ କେତେ ଭଲସେ ଭାଜି ହେଇଯାଇଛି। ତ ବନିକି ରେଡ଼ି ହେଇଗଲା ଶାଗ। ଏବେ ଆମେ ବନେଇବା ରାଇସ୍, ଯେଉଁଟାକି ମୁଗ, ଗ୍ରୀନ୍ ମୁଗ ପକାଇକି ମୁଁ ରାଇସ୍ ବନେଇବି। ତ ଏମିତି ମୁଗ ଖେଚୁଡ଼ି, ଅଦା ହିଙ୍ଗୁ ମୁଗ ଖେଚୁଡ଼ି ପୂଜାରେ ବନେଇଲେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ଜଷ୍ଟ ଟିକେ ଘିଅ ନେଲି ଆଉ ସେଥିରେ ମୁଁ ଆଡ଼୍ କରିବି ତେଲ, କାହିଁକିନା ପୁରା ବହୁତ ସାରା ଘିଅ ବି ଖାଇବାକୁ ଭଲ ଲାଗେନି, ତ ତା ବାସ୍ନାଟା ପୁରା ଘିଅ ଘିଅ ଆସିବ। ତ ସେଥିପାଇଁ ମୁଁ ସେଥିରେ ତେଲ ସହିତ ଘିଅ ମିଶାଇକି ଆଡ଼୍ କଲି। ଆଉ ସେଥିରେ ମୁଁ ପକାଇବି ତେଜପତ୍ର, ଗୋଲମରିଚ, କ୍ୟାସ୍ୟୁସ୍ ପକାଇବି, କାଜୁ। ସେତିକି ମୁଁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିଦେବି। ଆଉ ଚାଉଳକୁ ମୁଁ ଧୋଇକି ରଖିଥିଲି, ସେଥିରେ ହଳଦୀ ମିଶାଇଥିଲି ଆଉ ଗ୍ରୀନ୍ ମୁଗ ପକାଇଥିଲି, ଖଣ୍ଡ ମୁଗ। ତ ସେଇଟାକୁ ମୁଁ ପକାଇକି ଏବେ ଭାଜିବି, ତା'ର ଫ୍ଲେଭର୍ ଭଲ ଆସିଲା ଯାଏ, ଯେଉଁଟାକି ବାସ୍ନା ଭଲ ଆସିବ, ଘିଅ ପୁରା ଭିଜିଯିବ ଚାଉଳ ଭିତରକୁ। ତ ଭାଜି ହେଇଗଲା ପରେ ସେଥିରେ ମୁଁ ପାଣି ଆଡ଼୍ କଲି ଆଉ ଅଦା, ଗୋଟେ ଖଣ୍ଡଟେ ଅଦାକୁ ମୁଁ ପୁରା ଏମିତି ଗ୍ରେଟ୍ କରିକି ମୁଁ ସେଥିରେ ପକାଇଦେବି। ଆଉ ହିଙ୍ଗୁ ବି ବହୁତ ସାରା ପକେଇବି, କାହିଁକିନା ଏଇଟା ଅଦା ହିଙ୍ଗୁ ଖେଚୁଡ଼ି, ତ ତାର ବାସ୍ନା ଭଲ ଆସିବ। ତ ଲୁଣ ପକେଇଲି। ଲୁଣ ପକେଇଲା ପରେ ମିକ୍ସ କରିଦେବି ଆଉ ସେଇଟାକୁ ଘୋଡ଼େଇକି ଭାତ ହେଲା ଯାଏ ମୁଁ ତାକୁ ବସେଇଦେବି ଗ୍ୟାସ୍ରେ। ତ ସାଇଡ଼୍ରେ ମୋର ସବୁ ଆଇଟମ୍ ବନିଯାଇଛି, ଆଉ ବାକି ରହିଲା ପାମ୍ପଡ଼। ତ ପାମ୍ପଡ଼ ମୁଁ ଛାଣୁଛି। ଏଇଟା ମୋର ଫେଭରେଟ୍ ପାମ୍ପଡ଼, ଯେଉଁଟାକି ଡାଲି ପାମ୍ପଡ଼। ମୁଁ ଆଉ ଏଇ ଡାଲି ପାମ୍ପଡ଼ଟା ଏଇଠି ମୁଁ ଯେତେବେଳେ ନୂଆ ଆସିଥିଲି, ମୁଁ ବହୁତ ଆଣୁଥିଲି, ଏଇଠି ମିଳୁଥିଲା, ବଟ୍ ଆଉ ଧୀରେ ଧୀରେ ମିଳୁଲାନି। ତ ଆଜି ଅଲଗା ଷ୍ଟୋରରୁ ମିଳିଗଲା, ମୁଁ ନେଇ ଆସିଥିଲି। ତ ଏଇଟା ବନିକି ରେଡ଼ି ହେଇଯାଇଛି।
କ୍ଲାସ୍।
ପୁରା ଭୋଗ ବାସ୍ନା ହେଉଛି ନା?
ବଢ଼ିଆ ବାସ୍ନା।
ହଁ, ତମେ ତ ଭୋକିଲା ଲୋକ, କେତେ ପୁରା ନେଇ ଯାଇଛ ଖାଇବ ବୋଲି। ସବୁଗୁଡ଼ା ଖାଇଦେବ?
ହୁଁ।
ଆଉ ଅଛି ନା ନାଇଁ? ବାକି ଅଛି ବା ନାଇଁ କ'ଣ? ହଉ, ତମେ ଖାଅ। ଏମିତି ପତିମାନଙ୍କ ପାଇଁ ଆମେ ବନଉଛୁ। ତ ଯଦି ଟେଷ୍ଟି ହେଉଛି ଖାଇବା, ତାହେଲେ ମୋତେ କ'ଣ ଦେବ ସେଇ ଖୁସିରେ?
ଲାଇକ୍।
ଲାଇକ୍ ଦେବ? ତୁମକୁ ଆଉ କିଛି ମିଳିଲାନି? ମୋତେ ଲାଇକ୍ ଦରକାର।
दूर सोहे मूस की सवारी, चढ़े फूल चढ़े और चढ़े मेवा, लड्डुवन को भोग लगे, संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ତ ଏବେ ମୁଁ ଆସିଗଲି ଗୋଟେ ଫ୍ରେଣ୍ଡ ଘରକୁ। ତାଙ୍କ ଘରେ ବି ସେ ଗଣେଶ ପୂଜା ପାଳନ କରୁଛନ୍ତି। ତ ସେ ସବୁ ବର୍ଷ କରନ୍ତି ଆଉ ବହୁତ ସୁନ୍ଦର ସଜେଇଛନ୍ତି। ଆପଣ ଦେଖିପାରୁଥିବେ କେତେ ମାନେ ନିଜର ଆଇଡ଼ିଆ ଲଗେଇକି ସିଏ ବନେଇଛନ୍ତି ସେଇ ଯେଉଁ ଲାଇଟ୍ସ ବଗେରା। ତ ବହୁତ ସୁନ୍ଦର ଲାଗୁଛି। ତାଙ୍କ ଘରେ ବି ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ଆସିଲୁ ସନ୍ଧ୍ୟାବେଳେ। ତ ଏବେ ପୁଷ୍ପାଞ୍ଜଳି ହେଇଗଲା ଆମେ। ତ ଏବେ ମୁଁ ଆସିଗଲି ଠାକୁରଙ୍କ ପାଖକୁ ଆଉ ଆଜି ଆମେ ଆଜି ହିଁ ବିସର୍ଜନ କରିଦେବୁ।
जय देव जय देव जय देव जय मंगल मूर्ति, दर्शन मात्रे सर्वदा पूर्ति। जय देव जय देव। कुमरा चंदनाची उटी घुम घुम केसरा, रे जगता मोवा सोबत वरा, रुझुनते नौपुरी चरणी घागरिया। जय देव जय देव जय देव जय देव जय मंगल मूर्ति, दर्शन मात्रे।
ଗୋଟେ ଛୁଆଇ ଦିଅ ତାକୁ, ଟିକେ ଛୁଆଇ ଦିଅ ଠାକୁରଙ୍କୁ, ତାକୁ ଟିକେ ଠାକୁରଙ୍କୁ ଛୁଆଇ ଦିଅ। ଛୁଆଇ ଦିଅ, ଛୁଆଇ ଦିଅ ତା ମୁଣ୍ଡ, ହଁ। ତ ଆମେ ଯେଉଁ ଠାକୁର ଆଣିଥିଲୁ, ସିଏ ହେଲେ ଇକୋ ଫ୍ରେଣ୍ଡଲି। ତ ଆମେ ବାହାରକୁ କେଉଁଠୁ ଭସେଇବାକୁ ଯାଉନୁ, ତ ଆମେ ଛାତ ଉପରେ ଗୋଟେ ବକେଟ୍ ଭିତରେ ହିଁ ଭସେଇବୁ ଠାକୁରଙ୍କୁ। ତ ବହୁତ ହି ଏମିତି ହିଁ ଆପଣମାନେ ବି କରନ୍ତୁ, କେବେ ବି ପାଣିକୁ ପ୍ରଦୂଷଣ କରନ୍ତୁନି। ତ ଏମିତି ଇକୋ ଫ୍ରେଣ୍ଡଲି ଠାକୁର ଆଣିକି ଆପଣ ଘରେ ନହେଲେ ଯାଇକି ଏମିତି କରିପାରିବେ। ତ ସିଏ ଜଲ୍ଦି ହିଁ ମେଲ୍ଟ ହେଇଯିବେ ପାଣିରେ, ଇକୋ ଫ୍ରେଣ୍ଡଲି ଗଣେଶ। ତ ଚାଲନ୍ତୁ, ଆମର ଭସାଣି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.
ସମସ୍ତେ ଟିକେ ଟିକେ ପକେଇବେ, ରୁହ।
ତମେ ଧରିଥାଅ ନା, ସବୁ ହାତ କରିଦିଅ, ହେଇଯିବ। ହଁ, ସବୁ ହାତ ଲଗାଅ।
ଜୟ ଗଣେଶ।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ,
जय गणेश देवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती देवा।
ଏଇଟା କେତେବେଳେ ମିଳିବି?
जय गणेश जय गणेश।
ପାଣି ଟିକେ ନେଇ ଆସିବେ କି ଯାଇକି? କାହା ଘର ପାଖ?
ପାଣି ପୁରା ଫୁଲ କରିବ।
ଠିକ ଅଛି, ଠିକ ଅଛି, ସେ ମେଲ୍ଟ ହେଇଗଲେ ହେଇଯିବ। ଏଇଠି ବୁଡ଼ିବା ଦରକାର। ଆରେ, ମୁହଁ ବୁଡ଼ିକି ଅଛି, ଚଳିବ, ଯିବା।
ଥଣ୍ଡା ହେଇଯାଉଛି।